ନମସ୍କାର, ଆପଣମାନଙ୍କୁ ରଶ୍ମି କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ କଖାରୁ ଚୋପାର ଚଟଣି ତିଆରି କରିବି। ଆମେ ତ କଖାରୁ ଖାଇଥାଉ, ତାର ଚୋପାକୁ ଫୋପାଡ଼ି ଦେଇଥାଉ, ହେଲେ ଏହି ଚୋପାରେ ବହୁତ ପ୍ରକାର ଭିଟାମିନ୍ସ ଥାଏ ଆଉ ଖାଇବା ପାଇଁ ବି ଏହି ଚଟଣି ବହୁତ ଟେଷ୍ଟି ଲାଗିବ। ତେବେ ଚାଲନ୍ତୁ, ଏହି ରେସିପି ପାଇଁ କ'ଣ ସବୁ ଜିନିଷ ଲାଗିବ ପ୍ରଥମେ ଆମେ ଦେଖିନେବା। ଏହି କଖାରୁର ଚଟଣି ପାଇଁ ମୁଁ ଏଠି କଖାରୁର ଚୋପା ନେଇଛି, ତାକୁ ମୁଁ ଅଳ୍ପ ଟିକେ ବଏଲ୍ କରି ନେଇଛି। 7ରୁ 8 କୋଳା ରସୁଣ ନେଇଛି, ଗୋଟେ ବଡ଼ ପିଆଜକୁ କାଟି ନେଇଛି, ଅଳ୍ପ ଟିକେ କଲା ଜିରା ନେଇଛି, ଅଳ୍ପ ଟିକେ ଚିନି ନେଇଛି, ସୋରିଷ ତେଲ ନେଇଛି ଓ ସ୍ୱାଦ ଅନୁସାରେ ଲୁଣ ନେଇଛି। ଦେଖନ୍ତୁ, ମୁଁ କଡ଼େଇରେ ଗୋଟେ ଚାମଚ ତେଲ ଗରମ କରିନେଇଛି। ତେଲ ଗରମ ହେଲା ପରେ ଏବେ ଆମେ ଶୁଖା ଲଙ୍କାକୁ ଫ୍ରାଏ କରିନେବା। ଦେଖନ୍ତୁ, ଲଙ୍କା ହେଇଗଲାଣି। ଏବେ ଆମେ ପ୍ଲେଟ୍କୁ କାଢ଼ି ନେବା। ପୁଣି ସେଇ ତେଲରେ ରସୁଣ ଓ ପିଆଜକୁ ଫ୍ରାଏ କରିନେବା। ପିଆଜର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ପିଆଜକୁ ଆମେ ଫ୍ରାଏ କରିବା। ଯଦି ଏହି ରେସିପି ଜାଣିଯିବେ, ତାହେଲେ କଖାରୁ ଚୋପାକୁ ଆଉ କେବେ ବି ଫୋପାଡ଼ିବେନି। ଏହି ଚଟଣି ଖାଇବା ପାଇଁ ବହୁତ ଟେଷ୍ଟି। ମୁଁ ଏଠି 3ଟି ଶୁଖିଲା ଲଙ୍କା ନେଇଛି। ଆପଣମାନେ ଯଦି କମ୍ ରାଗ ଖାଆନ୍ତି, ତାହେଲେ କମ୍ ଲଙ୍କା ନେବେ। ଏହି ଚଟଣିରେ ରାଗର କ୍ୱାଣ୍ଟିଟି ଟିକେ ବେଶୀ ଦେବେ, ତାହେଲେ ଏହି ଚଟଣି ବେଶୀ ଟେଷ୍ଟି ଲାଗିବ। ଦେଖନ୍ତୁ, ପିଆଜର କଲର୍ ଚେଞ୍ଜ ହେଇଗଲାଣି। ଏବେ ପିଆଜ ହେଇଗଲାଣି, ଗ୍ୟାସ୍କୁ ଅଫ୍ କରିଦେବା ଓ ପିଆଜକୁ ଥଣ୍ଡା ହେବା ପାଇଁ ରଖିଦେବା। ପିଆଜ ଥଣ୍ଡା ହେଲା ପରେ ଗ୍ରାଇଣ୍ଡ କରିବା। ମୁଁ ଏଠି ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଛି, ସେଥିରେ ଶୁଖିଲା ଲଙ୍କାକୁ ଦେବା, ଭଜା ପିଆଜ ରସୁଣକୁ ଦେବା। ଓ କଖାରୁ ଚୋପାକୁ ଦେଇଦେବା। ମୁଁ କଖାରୁ ଚୋପାକୁ ଆଗରୁ ବଏଲ୍ କରିନେଇଥିଲି। ଏବେ ଏଥିରେ ଚିନିକୁ ଦେବା, ସ୍ୱାଦ ଅନୁସାରେ ଲୁଣକୁ ଦେବା। ଏସବୁକୁ ଭଲ ଭାବରେ ବ୍ଲେଣ୍ଡ କରିନେବା। ଦେଖନ୍ତୁ, ମୁଁ ଭଲ ଭାବରେ ବାଟି ନେଇଛି। ଏହି ଚଟଣିକୁ ଏମିତିରେ ବି ଆପଣମାନେ ଖାଇପାରିବେ। ତାକୁ ଆଉ ଟିକେ ଟେଷ୍ଟି ବନେଇବା ପାଇଁ କଲା ଜିରାର ଛୁଙ୍କ ଦେଇଦେବା। ମୁଁ କଡ଼େଇରେ ତେଲ ଗରମ କରିନେଇଛି। ତେଲ ଗରମ ହେଲା ପରେ କଲା ଜିରା ପକାଇବା। ମନେ ରଖିବେ, ଏହି ରେସିପିରେ ସୋରିଷ ତେଲ ହିଁ ନେବେ। ଏବେ ଏଥିରେ ଚଟଣିକୁ ଦେଇଦେବେ। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଚଟଣିକୁ କୁକ୍ କରିନେବା। ଆପଣମାନେ ରୁଟି ପରଟା ସହିତ ଏହି ଚଟଣିକୁ ଖାଇପାରିବେ। ଖଟା ମିଠା ଟେଷ୍ଟ ରହିବ, ସ୍ପାଇସି ଲାଗିବ। ଦେଖନ୍ତୁ, ଚଟଣିଟା ଆମ ହେଇଗଲାଣି। ଆପଣମାନେ ବି ଏହି ରେସିପିକୁ ନିଶ୍ଚୟ ଟ୍ରାଏ କରନ୍ତୁ ଓ କେମିତି ଲାଗିଲା ଆପଣଙ୍କ ଅନୁଭବ ମୋ ସହିତ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରିବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।